ପୁଣି ଥରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ପୁଣି ଥରେ ଏକାଠି ହୋଇଛନ୍ତି, ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଓଲିଉଡ଼ ଷ୍ଟାର ଅଭିନେତା ଅନୁପମ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ବିଶିଷ୍ଟ କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ଏବେ ହୋଇଛି ଦେହ ଖରାପ। ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଆଡମିସନ ହୋଇଥିବାର ସୂଚନା ହେଉଛି। ଏତିକି ସମୟରେ ଡାକ୍ତରମାନେ କହିଛନ୍ତି କି କୁଆଡ଼େ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିବାର ସୂଚନା ଅଛି। ତାକୁ ଭଲ ପାଉଥିବା ଲୋକମାନେ, ତାଙ୍କ ସହିତ ମିଶୁଥିବା ଲୋକମାନେ ବର୍ତ୍ତମାନ ସମୟରେ ଏବେ ଏମ୍ସ ମେଡିକାଲକୁ ଯାଉଛନ୍ତି ତାଙ୍କୁ ଦେଖିବା ପାଇଁ। ଏତିକି ସମୟରେ କାଲି ସୂଚନା ଆସୁଛି କି ଅଭିନେତା ଅନୁପମ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇଥିବାର ଖବର ଅଛି। ତେବେ ପ୍ରଥମେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋ ଷ୍ଟାରଙ୍କ ସହିତ ଯାଇଛନ୍ତି ମେଡିକାଲକୁ। ଏତିକି ସମୟରେ ଅଭିନେତା ଅନୁପମ ମହାନ୍ତି ମଧ୍ୟ ନୂଆ ପତ୍ନୀ ଜାଗୃତି ସାଙ୍ଗରେ ନେଇ ଯାଇଥିବାର ସୂଚନା ଆସୁଛି। ତେବେ ଏମ୍ସ ହସ୍ପିଟାଲ ସାମ୍ନାରେ କୁଆଡ଼େ ହଠାତ୍ ଦେଖା ହୋଇଛି ଅଭିଜିତ ମଜୁମଦାରଙ୍କ ପାଖରେ ଅଭିନେତା ଅନୁପମ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏକାଠି।